ସମସ୍ତଙ୍କୁ ନମସ୍କାର। ଯେ ଆମର ଏଇ ଯେଉଁ ମେଳାଟି ହେଇଛି, ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ, ଏଇଟା ଆକ୍ଚୁଆଲି 1 ତାରିଖରୁ ଆରମ୍ଭ ହେଇକରି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଠି ଆକ୍ଚୁଆଲି ଓଡ଼ିଶାର ସମସ୍ତ ହସ୍ତତନ୍ତ ବସ୍ତ୍ର ଏଠାରେ ବୌଦ୍ଧରେ ବର୍ତ୍ତମାନ ଆଭେଲେବୁଲ୍ ଅଛି କହିଲେ ଚଳେ। ଆପଣଙ୍କର ନୂଆପାଟଣାର ଖଣ୍ଡୁଆ ହେଉ, ସୋନପୁରୀର ସିଲ୍କ ଶାଢ଼ୀ ହେଉ, କିମ୍ବା ଆମର ବୌଦ୍ଧର ବମକେଇ ହେଉ, ବ୍ରହ୍ମପୁର ପାଟ ହେଉ, ଜଗତସିଂହପୁର ଶାଢ଼ୀ ହେଉ, ବେଡ଼ସିଟ୍, ସବୁ ପ୍ରକାର ଓଡ଼ିଶା ହସ୍ତତନ୍ତର ସମସ୍ତ ପ୍ରକାର ଜିନିଷ ଏଠାରେ ମିଳୁଛି। ଏବଂ ଯଦି ମୁଁ ଏହା କହିବି, ଯଦି ଆପଣ ବୟନିକାକୁ ଯିବେ, ତାହେଲେ ବୟନିକାର ତ ସବୁ ଜାଗାର ମାନେ ବୟନିକା ଷ୍ଟଲ୍ ହିଁ ଆଭେଲେବୁଲ୍ ଅଛି। ତେଣୁ ମୁଁ ଆମର ବୌଦ୍ଧବାସୀଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ଆମର ବୌଦ୍ଧ ଉତ୍ସବ ଚାଲିଛି, ତାର ମଜା ନେବା ସହିତ ଆସିକରି ଏ ହସ୍ତତନ୍ତ ମେଳା ବୁଲିବେ ଏବଂ ଏଠାରେ ଯେକୌଣସି ଯେଉଁ ଟାଇପ୍ର ବସ୍ତ୍ର ଚାହାନ୍ତି, ସେ ଟାଇପ୍ର ବସ୍ତ୍ର ଅତି ସୁଲଭ ମୂଲ୍ୟରେ ପାଇପାରିବେ। ଏବଂ ଯଦି ବୟନିକା ଷ୍ଟଲ୍କୁ ଆସନ୍ତି, ତାହେଲେ ବୟନିକାରେ ଆମର 10% ଯୁକ୍ତ 20% ଏଇଭଳି ସ୍ୱତନ୍ତ୍ର ରିହାତି ମଧ୍ୟ ଦିଆଯାଉଛି। ନାଇଁ, ମୁଁ ତ କହିଲି 10% ଯୁକ୍ତ 20%ର ସ୍ୱତନ୍ତ୍ର ଅଫର୍ ରହିଛି। କିନ୍ତୁ ଏ ଯେଉଁ ରେଟ୍ କଥା କହୁନାହାନ୍ତି ଆପଣ, କ୍ୱାଲିଟି କଥାଟି ଉଠାଉନାହାନ୍ତି। ଆପଣ ସବୁବେଳେ ଦେଖିବେ ବୟନିକାର କ୍ୱାଲିଟି ଏବଂ ବାହାର କ୍ୱାଲିଟି, ତା ଭିତରେ ଆପଣ ଦେଖିବେ କେତେ କେତେ ଫରକ ରହୁଛି ଦେଖିବେ। ଆଉ ମୁଁ ଏହା କହିବି, ଆପଣ ଯଦି କେତେବେଳେ ଦେଖିବେ, ବୟନିକାରେ ଯାଇ ଦେଖିବେ କେମିତି ତାର ବସ୍ତ୍ର ତାର ରିସିଭ୍ କରାହେଉଛି, ତାର ସିଷ୍ଟମ୍ ଯଦି ଦେଖିବେ ଏବଂ ବୟନିକା ଯାହା କ୍ୱାଲିଟି କଣ୍ଟ୍ରୋଲରେ ଯେତିକି ପଇସା ଇନଭେଷ୍ଟମେଣ୍ଟ କରିଛି, ବୋଧେ କୌଣସି ଜାଗାରେ, କୌଣସି ଓଡ଼ିଶାର ହସ୍ତତନ୍ତ୍ର କୌଣସି ଜାଗାରେ ଏତିକି ପଇସା କେହି ଇନଭେଷ୍ଟମେଣ୍ଟ କରିନାହାନ୍ତି କ୍ୱାଲିଟିରେ। କେତେ ଲୋକ କାମ କରୁଛନ୍ତି କ୍ୱାଲିଟିରେ, କେତେ ସ୍ପେସ୍, କେତେ ପ୍ରକାର ମେସିନାରୀ ଲାଗିଛି, ତାକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ କ୍ୱାଲିଟି ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପ୍ରାଇସ୍ ମୁଁ କହିବି, ବୟନିକାର ତ ଜେନୁଇନ୍ ପ୍ରାଇସ୍। ଅନ୍ୟ କେଉଁଠି କ'ଣ ହେଇପାରେ, କେଉଁଠି କମ୍ ହେଇପାରେ, ଅଧିକା ହେଇପାରେ, କିନ୍ତୁ ବୟନିକାରୁ ଆପଣ ଯଦି ନେବେ, ସେଇଟା ଜେନୁଇନ୍ ପ୍ରାଇସ୍। ଟେକ୍ନିକାଲ ପର୍ସନ୍ସ ଅଛନ୍ତି, ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ର ଫିଲ୍ଡ ଅଫିସର ମାନେ ଅଛନ୍ତି, ଯାହା କଷ୍ଟିଂ କରୁଛନ୍ତି ସେଇ ହିସାବରେ ସେଇ ପ୍ରାଇସ୍ରେ ହିଁ ବୟନିକାରେ ରୁହେ ଏବଂ ତାକୁ ଗରାଖମାନଙ୍କୁ ଦିଆଯାଏ। ଆଉ ଯେତେବେଳେ 10% ଯୁକ୍ତ 20%ର ଅଫର୍ ଲାଗେ, ତାହେଲେ ତ ମୁଁ ଭାବୁଛି ଏ ପ୍ରାଇସ୍କୁ ବିଟ୍ କରିବା, ମାନେ କେହି ଏ ପ୍ରାଇସ୍କୁ ବିଟ୍ କରିପାରିବେ ନାହିଁ ବାହାରର କୌଣସି ଇଏ।
ଜୟ ଜଗନ୍ନାଥ। ମୁଁ ହେଉଛି ଶିବୁ, ମୁଁ ଆସିଛି ପଲସାଗଡ଼ାରୁ। ଆଉ ଆମର ପାଖେ ବୟନିକାଟା ଆମର ଷ୍ଟାର୍ଟ ହେଉଛି 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଇନେ ସବୁ ପ୍ରକାର ପାଟ ଶାଢ଼ୀ, ଗୁଲି ଶାଢ଼ୀ, ବମକେଇ ଶାଢ଼ୀ ଆଣ୍ଡ ଟିସୁ ଆଉ ମିକ୍ସ ପାଟ ସବୁ ମିଳିପାରବା ଇନେ। ଆଉ ଆମର ଦୋକାନେ ମିଳିପାରବା all type of Sambalpuri sari, like ପାଟ ଶାଢ଼ୀ, ଗୁଲି ଶାଢ଼ୀ ଆଣ୍ଡ ଟିସୁ ଆଣ୍ଡ ବମକେଇ ଶାଢ଼ୀ। ଆପଣ ଯେଉଁ ବି ଭେରାଇଟି ଖୋଜିବେ, ସେଟା ବି ମିଳିପାରବା। ଆଉ ଯଦି ଆପଣ ଆମର ଭିଡ଼ିଓ ଥ୍ରୁରୁ ଆସୁଛନ୍ତି, ତ ଆପଣମାନଙ୍କୁ 30ରୁ 35% ଡିସକାଉଣ୍ଟ ମିଳିବା। ଆଉ ତାର ସହିତ ଆମେ ଗୋଟେ ସ୍କିମ୍ ବି ଅଛେ କି ଯିଏ ପାଟ ଶାଢ଼ୀ ଖଣ୍ଡେ ନେବା, ତାହାକେ ଆମେ ଗୋଟେ ହଟକେସ୍ ବି ଦେଉଛୁ। ତ ଆପଣ ଭିଜିଟ୍ କରୁନ୍ ଆମ ଦୋକାନକେ। ଆଉ ବହୁତ ପ୍ରକାରର ଶାଢ଼ୀ ଅଛେ, ବହୁତ ଡିଜାଇନର ଅଛେ ସମ୍ବଲପୁରୀ ଶାଢ଼ୀ ସବୁ, ମାନେ ହ୍ୟାଣ୍ଡମେଡ଼୍ ସବୁ, ହ୍ୟାଣ୍ଡଲୁମ୍। ଆଉ ଆମର ବୁଣାକାର ମାନେ ବି ଅଛନ୍, ଯିଏକି ଆମର ଲାଗି ଶାଢ଼ୀ ପ୍ରଡ୍ୟୁସ୍ କରି ଦଉଛନ୍ ଆଉ ଆମେ ତାଙ୍କରନୁ ଶାଢ଼ୀ ଆଣିକି ଡାଇରେକ୍ଟ ଆପଣମାନଙ୍କୁ ଦେଉଛୁ।
ଆଜି ଆମର ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମୁଖ୍ୟ ଅତିଥି ଥିଲେ ଏବଂ ଆମ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ହସ୍ତତନ୍ତ ସମବାୟ ମନ୍ତ୍ରୀ ବିଭାଗ, ଯାହାକି ବୌଦ୍ଧରେ ରାଜ୍ୟସ୍ତରୀୟ ବୟନିକାର ଆମର 60ଟି ଷ୍ଟଲ୍ ପାର୍ଟିସିପେଟ୍ କରିଛି। ସେ 60ଟି ଷ୍ଟଲ୍ରୁ 10 ପ୍ଲସ୍ 20% ଡିସକାଉଣ୍ଟରେ ଆମେ ପ୍ରତ୍ୟେକ ଶାଢ଼ୀରେ ପ୍ରତ୍ୟେକ ଗ୍ରାହକକେ 10% ଏକ୍ସଟ୍ରା ଦିଆହେଉଛି। ତାର ସହ ଅନ୍ୟ ଅଞ୍ଚଳର ବୁଣାକାର ସୋସାଇଟି, SHG group ଭାଇମାନେ ଆସିକରି ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କୁ ମାଗଣାରେ ଆମେ ଷ୍ଟଲ୍ ଦେବୁ। ତାର ଷ୍ଟଲ୍ ଦେବା ବୋଧେ TA DA ତାଙ୍କୁ ଦିଆଯିବ। ଆଜି ମୋର ଦାବି ଥିଲା ଓଡ଼ିଶା ସରକାରଙ୍କୁ ଯେ ସରକାର ଆମକୁ ବୁଣାକାରମାନଙ୍କୁ, ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲୁ ଯେ ବୁଣାକାର ହେଉଛି କଳାକାରର କୌଣସି କ୍ଷେତ୍ରରେ କମ୍ ନାହିଁ। କଳାକାର ଯଦି ପାଉଛି 2000 ଟଙ୍କା ଭତ୍ତା, ଆମକୁ କାହିଁକି ଦେବେ ନାହିଁ ସରକାର? ଆମକୁ ଆଉ ଗୋଟେ ଦାବି କରିଥିଲୁ ଆମେ ତନ୍ତଶାଳା ଗୋଟେ। ତନ୍ତଶାଳା ମଧ୍ୟ ଶହ ଶହ ଲୋକ ବୌଦ୍ଧ ଜିଲ୍ଲାରେ ପାଇଛନ୍ତି। ତାର ସହ ଏବଂ କଳାକାର ଭତ୍ତା ମଧ୍ୟ କିଛି ଲୋକ ପାଇଛନ୍ତି। ଆଜି ଯେଉଁ କଳାକାର ଭତ୍ତା ପାଇଁ ମୁଁ ସରକାରଙ୍କୁ ଦାବି କଲି, ସରକାର କଳାକାରରେ ଯାଉଥିବ ଯଦି ତୁମେ, ତାହେଲେ ଆମେ ତୁମକୁ 3000 ଟଙ୍କା, ମୁଁ ଏଇ ମଞ୍ଚରୁ କହୁଛି, ଆପଣମାନେ ପାଇବେ।
ଆପଣଙ୍କର ଅଧିକାର ଅଛି ବୋଲି ସେ କହିଲେ, ଯାହାକି ବୌଦ୍ଧ ଜିଲ୍ଲାରେ ପ୍ରାୟ 20ରୁ 25 ହଜାର ବୁଣାକାର ଅଛନ୍ତି। ଏଇ ବୁଣାକାରମାନଙ୍କର ଉନ୍ନତି ପାଇଁ ସବୁବେଳେ ସରକାର ଆମକୁ NSDC ଜରିଆରେ ସୂତା ସବସିଡ଼ି ଯୋଗାଉଛନ୍ତି। ତାର ସହ ଯେଉଁ ନବକୁଠି ଶାଢ଼ୀ, ମାଧୁରୀ ଦୀକ୍ଷିତ ଆମର ବୟନିକାର ବ୍ରାଣ୍ଡ ଆମ୍ବାସିଡ଼ର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ସେ ମାଧୁରୀ ଦୀକ୍ଷିତ ପାଇଁ ବହୁତ ଆଲୋଚନା ହେଇଥିଲା, ଏତେ ଟଙ୍କା ଦେଇଦେଲ, ସେତେ ଟଙ୍କା ଦେଇଦେଲ ବୋଲି। ମାଧୁରୀ ଦୀକ୍ଷିତ ପାଇଁ ନବକୁଠି ଶାଢ଼ୀ ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଯେଉଁ ବାହାରୁଥିବା ଶାଢ଼ୀ ଆଜି ଦିଲ୍ଲୀ, କଲିକତା ସବୁ ଅଞ୍ଚଳରେ ବହୁ ସଂଖ୍ୟାରେ ତାର ବହୁତ ଡିମାଣ୍ଡ ଅଛି। ମାଧୁରୀ ଦୀକ୍ଷିତର ଶାଢ଼ୀ ପାଇଁ ଆଜି ବୁଣାକାରମାନେ ବହୁତ ସଂଖ୍ୟାରେ ଉପକୃତ ହେଲେ, ଯାହାକି ସରକାରଙ୍କ ଆଗାମୀ ଦିନରେ ଟିକେ ଗୁରୁତ୍ୱ ଦେଲେ ବହୁତ ବୁଣାକାର ଆହୁରି ବହୁତ ଆଗକୁ ଯିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି।